ଆସିଲା ମାନେ ସ୍ୱପ୍ନ ଆସେ। କିଛି ସ୍ୱପ୍ନ ସତ ହୁଏ, ଆଉ କିଛି ସ୍ୱପ୍ନ ସତ ହୁଏ ନା। କିଛି ସ୍ୱପ୍ନ ମନେ ରୁହେ, ଆଉ କିଛି ସ୍ୱପ୍ନ ମନେ ରୁହେ ନା। ଅନେକ ସମୟରେ ଆମେ ଦେବାଦେବୀଙ୍କ ସ୍ୱପ୍ନ ଦେଖିଥାଉ, ଆଉ ସେଇ ସ୍ୱପ୍ନ ମନ ଭିତରେ ଆଶଙ୍କା ସୃଷ୍ଟି କରେ। ପ୍ରାୟ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ଠାକୁରଙ୍କ ସ୍ୱପ୍ନ ଦେଖିଲେ କ'ଣ ହୁଏ? ଅନେକ ସମୟରେ ଦେବାଦେବୀଙ୍କୁ ସ୍ୱପ୍ନରେ ଦେଖିଲେ ବିଭିନ୍ନ ପ୍ରକାର ଆଶଙ୍କା ମନକୁ ଆସେ। କ'ଣ ହେଲା? କିଛି ଅଶୁଭ ଘଟିବ କି? ଠାକୁର ସେଥିପାଇଁ ଦେଖାଦେଲେ କି? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ସାଧାରଣତଃ ଉଙ୍କି ମାରେ। ତେବେ ସ୍ୱପ୍ନ ଯଦି ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ 5ଟାରୁ 6ଟା ଭିତରେ କିମ୍ବା 3ଟାରୁ ସକାଳ 6ଟା ଭିତରେ ଦେଖୁଛନ୍ତି, ତେବେ ଜାଣିବେ ଏହା ସତ। ଏହାର କିଛି ଗୁରୁତ୍ୱ ରହିଛି, ଯାହା ଆପଣଙ୍କ ସହ ଘଟିବ ବୋଲି ଆଗୁଆ ସଂକେତ ଦେଉଛି। ଯଦି ଏହି ସମୟରେ ଆପଣ ଠାକୁର କିମ୍ବା ଦେବାଦେବୀଙ୍କ ସ୍ୱପ୍ନ ଦେଖୁଛନ୍ତି, ତେବେ ତାହା ଅତି ଶୁଭ ସୂଚନା। ଯଦି ଆପଣ ଭଗବାନ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦର୍ଶନ କରୁଛନ୍ତି, ତେବେ ଜାଣିବେ ଏହା ବଡ଼ ପୁଣ୍ୟ ଫଳ। ଆପଣ ଜଗନ୍ନାଥଙ୍କ କୃପା ଲାଭ କରିବାକୁ ଯାଉଛନ୍ତି। ଆପଣ ସେତିକି ଭଲ ଧର୍ମ ପୁଣ୍ୟ କରିଥିଲେ ବୋଲି ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେଉଛନ୍ତି। ସେହିପରି ଶିବଲିଙ୍ଗ ଦର୍ଶନ ବି ଅତି ଶୁଭ ହୋଇଥାଏ। ସ୍ୱପ୍ନରେ ଯଦି ଆପଣ ଶିବଙ୍କ ପୂଜା କିମ୍ବା ଶିବଙ୍କ ଉପରେ ପାଣି ଢାଳିବା ଭଳି ଦୃଶ୍ୟ ଦେଖୁଛନ୍ତି କିମ୍ବା କେହି ପଣ୍ଡିତ ଶିବ ପୂଜା କରୁଥିବାର ଦେଖୁଛନ୍ତି, ତେବେ ଜାଣିବେ ଆଗକୁ ଆପଣଙ୍କ ସହ କିଛି ଉନ୍ନତି ଘଟିବାକୁ ଯାଉଛି ଏବଂ ଭଗବାନ ଶଙ୍କରଙ୍କର ଆପଣଙ୍କ ପ୍ରତି ଅଶେଷ କୃପା ରହିଛି। ସେହିଭଳି ବିଷ୍ଣୁ କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅବା ମନ୍ଦିର ଦର୍ଶନ କରୁଛନ୍ତି, ଏହା ହେଉଛି ଅପରାଜିତ ଧନପ୍ରାପ୍ତିର ସଂକେତ। ଏହା ସହ ମୋକ୍ଷ ପ୍ରାପ୍ତି ବି ସୂଚାଇଥାଏ। ଅର୍ଥାତ୍ ଏହି ସ୍ୱପ୍ନ ଆପଣଙ୍କୁ ସଂକେତ ଦେଇଥାଏ ଆପଣ ସତ୍ମାର୍ଗରେ ଚାଲୁଛନ୍ତି ବୋଲି। ଏହା ବ୍ୟତୀତ କିଛି କିଛି ସ୍ୱପ୍ନ ଅଶୁଭ ବୋଲି ଧରାଯାଏ। ଯଦି ଆପଣ ଅଗାଧୁଆ ମନ୍ଦିରରେ ପଶୁଛନ୍ତି କିମ୍ବା ମନ୍ଦିରକୁ ଯାଉଛନ୍ତି, ହେଲେ ପୂଜା କରିପାରୁନାହାନ୍ତି, ଅବା ଠାକୁର ଆପଣଙ୍କ ସ୍ୱପ୍ନରେ ଆସୁଛନ୍ତି, ହେଲେ ଆପଣ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଦେଖିପାରୁନାହାନ୍ତି, ଠାକୁରଙ୍କ ସମ୍ପୂର୍ଣ୍ଣ ଚେହେରା ଆପଣଙ୍କୁ ଦୃଶ୍ୟମାନ ହେଉନାହିଁ, ତେବେ ଜାଣିବେ ଆପଣଙ୍କ କର୍ମରେ କିଛି ତ୍ରୁଟି ରହିଛି। ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ କିଛି ଭୁଲ କରୁଛନ୍ତି, ଯାହା ପ୍ରଭାବରେ ଆପଣ ସେସବୁକୁ କିଭଳି ସମାଧାନ କରିବେ, ଠାକୁର ସେଥିପାଇଁ ଆପଣଙ୍କୁ ସ୍ୱପ୍ନରେ ସଂକେତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।